ପୁରୀ ବୁଲିବାକୁ ଯାଇ ଯୁବକ ନିଖୋଜ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବୈରିବାଗ ଅଞ୍ଚଳର ଅଶୋକ ରଣାଙ୍କ ପୁଅ କାର୍ତ୍ତିକ ସାଙ୍ଗମାନଙ୍କ ସହିତ ପୁରୀ ଯାଇଥିଲେ। ଶୀଘ୍ର ଘରକୁ ଆସିବେ ବୋଲି କହିଥିଲେ ହେଁ ଘରକୁ ଆସିନଥିଲେ। ଫଳରେ ପରିବାର ଲୋକେ ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସନ୍ଧ୍ୟା 5ଟାରେ ଯାଇଥିଲେ, ରାତି 11ଟା ଆଉ ଆସିଲେ। କହିକି ଗଲେ ଯେ ମୁଁ ପୁରୀ ଯାଉଛି। ମୁଁ ତାଙ୍କୁ ଡାକୁଛି, ତମେ ରୁହ, ପୁରୀ ଯିବ ଯଦି ରୁହ ଟିକେ, ପଇସା ନେଇକି ଯିବ। ସେ କହିଲେ ଯେ ନା ନା, ତମେ ଉଠନା, ମୁଁ ଯାଉଛି। ବାସ୍ ଏତିକି, ଆଉ କିଛି ଆମେ ଜାଣିନୁ। ତାପରେ ସେ ଯାଇଛି ତ ରାତି 11ଟାରେ। ମୁଁ ଶୁକ୍ରବାର ଦିନ, ମାନେ 16 ତାରିଖ ଦିନ ଦିନ 10ଟାରେ ମୁଁ ଫୋନ୍ କରିଛି। ବାର ବାର ଦୁଇଥର ଫୋନ୍ କରିଛି। ଫୋନ୍ କଲା ପରେ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ଫୋନ୍ ତାଙ୍କେ ରିସିଭ୍ କରିନାହାନ୍ତି। ତାପରେ 12ଟା 1ରେ ଫୋନ୍ କଲାବେଳେ ଆଉ ଫୋନ୍ ରିଙ୍ଗ ହେଉନି, ସୁଇଚ୍ ଅଫ୍ ବତାଉଛି। ସରି, ଆମେ 2-3 ଦିନ ଯାଏଁ ଅପେକ୍ଷା କଲୁ, କାଳେ ଆସିବେ, ଯାଇଛନ୍ତି ସେ 2 ଦିନ ପରେ ତ ଆସନ୍ତି ସବୁବେଳେ। ଆଉ ସବୁବେଳେ ଯେବେ ବି ପୁରୀ ଯାଆନ୍ତି 10ଟାରେ, 10ଟା ରାତିରେ ଯାଆନ୍ତି, କିନ୍ତୁ ଏଥର 11ଟା ରାତିରେ ଯାଇଥିଲେ। ଆଉ ଆସିବେ ବୋଲି 2 ଦିନ ଅପେକ୍ଷା କଲୁ। 2 ଦିନ ପରେ ଖୋଜାଖୋଜି କରୁଛୁ ଆଉ।
15 ତାରିଖ ଦିନଠାରୁ ଘରେ ଥିଲା, କହିକି ଯାଇଛି ଆଉ ମାମୁଁ ଘରକୁ ଯାଇଛି ବୋଲିକି। ମାଲିକ ସାରଙ୍କ କତିରୁ ପଇସା ଆଣିକି ବାପା ଫୋନ୍ କଲା, ଆଉ 1000 ଟଙ୍କା ଦିଅନ୍ତୁ, ମାମୁଁ ଘରକୁ ଯିବ। ସେଇଠୁ ଆସିଲା। ଆସିଲା ପରେ ଘରକୁ ଆସିଲା, ମାମୁଁ ଘରକୁ ଯାଇକି ଆସିକି କହିଲା, ମୁଁ ଯାଉଛି ବୁଲିବା ପାଇଁ, ଆଉ ମୁଁ ଯାଜପୁର ଯାଇଥିଲି, ଖାଇନି, ଏଇନା ଖାଇକି ଆଇଛି, ମୁଁ ଖାଇବିନି। ଆଉ କହିଲା, ମୁଁ ଏଇଠୁ ଆସୁଛି। ଆସିକି ଏତିକି କହିଦେଇକି ଯାଇକି ସେଇଠୁ ଯାଇକି ଘରେ ବସିଲା, ଠିଆ ହେଲା ଟିକେ। ତାପରେ ମୁଁ କୁଆଡ଼େ ଯାଉଛି? କହିଲା, ମୁଁ ଏଇଠି ବୁଲୁଛି। ତାପରେ ନା ରାତିରେ ଆସିଲା, କେତେ ରାତିରେ ଆସିଲା ପରେ ମୁଁ ଅପେକ୍ଷା କରିଛି, ଖାଇବାକୁ ଡାଇଛି। ସେଇଠୁ ଆସିକି ତାଙ୍କ ଭାଉଜକୁ ଡାକିଛି, ଆସ ଭାଉଜ, ଏଇ ଘରେ ଶୋଇଥିଲେ, ଉଠ, ଆଉ ମୁଁ ଡାକୁଛି। ସେଇଠୁ ତା ଭାଉଜ କହିଲେ, କାହିଁକି ଡାକୁଛୁ ରେ? ସେଇଠୁ ତାଙ୍କ ଭାଉଜ ଯେତେବେଳେ ଉଠିକି ଆସିଛି, ତାଙ୍କ ବଡ଼ ପୁଅ ତଳେ ଶୋଇଥିଲେ, ଭାଉଜ ଉପରେ ଖଟ ଉପରେ ଶୋଇଥିଲେ। ତାଙ୍କ ଗୋଡ଼ ଡେଇଁକି ଆସିଲାନି। କହିଲେ, କାହିଁକି ରେ ଡାକୁଛୁ? କହିଲା, ଏବେ ଆଉ ଭାଉଜ ଉଠୁନା, ଆଉ ମୁଁ ଯାଉଛି। କହିଲେ, କୁଆଡ଼େ ଯିବୁ? କହିଲେ, ମୁଁ ଯାଉଛି, ପୁରୀ ଯାଉଛି, ଆଉ ମୁଁ ଆସିବି ଘରକୁ। କହିଲା, କାହା ସାଙ୍ଗରେ ଯାଉଛୁ, ଏତେ ରାତି ହେଲାଣି? ମୁଁ ପଇସା ପତ୍ର ଦେଉଛି, ନେଇକି ଯିବୁ ପଇସା, ଆଉ କ'ଣ କିଣିକି ଆଣିକି ଭୋଗରାଗ ଆଣିବୁ। କହିଲା, ନାଇଁ ଭାଉଜ, ମୋ ପାଖରେ ପଇସା ଅଛି, କିଛି ଆବଶ୍ୟକ ଦରକାର ନାହିଁ। ଆଉ ବିକି ବୋଲିକି ତା ସାଙ୍ଗରେ ଗୋଟେ ପିଲାଟା ଡାକିକି ନେଇଛି, ଏଇ ଗାଁରେ ବିନନ୍ଦ ପୁଅ ବୋଲିକି ଡାକିକି ନେଇକି କହିଛି ମଦ ପିଇଛି। ମୋଟର ସାଇକେଲରେ ବସେଇକି ନେଇଛି, ତାକୁ କହିଛି ମଦ ପିଇ ଦେଇଛି, କହୁଛି ମଦ ପିଇଛି ଆଉ ବାନ୍ତି କରିଛି। କରିକି ତାକୁ ଗାଡ଼ିରେ ବସେଇକି ଘର କତିକି ନେଇକି ଆସିଛି। ଆସିଲା ପରେ ଗାଡ଼ି ଅଲଗା ଜାଗାରେ ଥୋଇକି ଏଇଠି ଆଉ ବୋଉ ଉଠିଲାନି ପଦାକୁ। କହିଲେ, ଡାକୁଛନ୍ତି ପଳେଇଲେଣି, ଆଉ ମୁଁ କାହିଁକି ଉଠିବି ଏଇ ଦୁଆରେ ମୁହଁରେ ସାରେ।